ମୁଁ ପବିତ୍ର ରାଉତ, ଯୁବ ସଂଗଠକ, ବିଜୁ ଜନତା ଦଳ, ରାଜକନିକା ବ୍ଲକ। 2024 ପୁରୁଣା ବର୍ଷକୁ ମୁଁ ବିଦାୟ ଜଣାଉଛି ଏବଂ 2025 ନୂତନ ବର୍ଷକୁ ସ୍ୱାଗତ ଜଣାଉଛି। 2025 ନୂତନ ବର୍ଷ ରାଜକନିକାର ସମସ୍ତ ବର୍ଗର ଲୋକମାନଙ୍କ ପାଇଁ ଏକ ମଙ୍ଗଳମୟ ବର୍ଷ ହେଉ। ସମସ୍ତେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ଏତିକି ମୋର ଶ୍ରୀ ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ନମସ୍କାର, ମୁଁ ଇତିଶ୍ରୀକାନ୍ତ ସ୍ୱାଇଁ, ମ୍ୟାନେଜର, କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ରାଜକନିକା ଶାଖାରେ ଶାଖା ପରିଚାଳକ ଭାବରେ କାର୍ଯ୍ୟ କରୁଅଛି। ମୁଁ 2024 ପୁରୁଣା ବର୍ଷକୁ ବିଦାୟ ଜଣାଉଛି ଏବଂ ଆଗାମୀ ନୂତନ ବର୍ଷ 2025 ରାଜକନିକା ଅଞ୍ଚଳବାସୀ ସମସ୍ତଙ୍କ ପାଇଁ ଶୁଭ ତଥା ମଙ୍ଗଳମୟ ହେଉ, ମୋର ଏତିକି ଜଗତର ନାଥ ଜଗନ୍ନାଥଙ୍କ ପାଖରେ ବିନମ୍ର ପ୍ରାର୍ଥନା।
ନମସ୍କାର, ମୁଁ ଅଶୋକ କୁମାର ଦେହୁରୀ, ତହସିଲଦାର କନିକା। ଇଂରାଜୀ ନୂତନ ବର୍ଷ 2025କୁ ସ୍ୱାଗତ କରୁଛି ଓ ଏହି ନବବର୍ଷ କନିକାବାସୀଙ୍କ ପାଇଁ ଶୁଭଙ୍କର ହେଉ, ଏହା ହିଁ ମୋର ଜଗତରନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ଏସ୍ଟିଏଫ୍ର ବଡ଼ ଧରଣର ଚଢ଼ାଉ, ଗନ୍ଦିଆ ଅଞ୍ଚଳରୁ 22 ଗାଡ଼ି ଜବତ। ବହୁ ବର୍ଷ ଧରି ଢେଙ୍କାନାଳ ଜିଲ୍ଲାରେ ବେଆଇନ ଭାବେ ଲଘୁ ଖଣିଜ ସମ୍ପଦ କଳା ମୁଗୁନି ପଥର ଲୁଟ୍ ହେଉଥିବା ବେଳେ ଗତକାଲି କିଛି ମାତ୍ରାରେ ଆଖି ଖୋଲିଛି ଢେଙ୍କାନାଳ ପ୍ରଶାସନର। ବିଳମ୍ବିତ ରାତ୍ରିରେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ତହସିଲ ଅନ୍ତର୍ଗତ ନିହଲ ପ୍ରସାଦ ଖଣି ଅଞ୍ଚଳରେ ଢେଙ୍କାନାଳ ଏସ୍ପି, ଜିଲ୍ଲାପାଳ ଏବଂ ବନଖଣ୍ଡ ଅଧୀକ୍ଷକଙ୍କ ସହ ଜିଲ୍ଲା ସ୍ପେଶାଲ ଟାସ୍କ ଫୋର୍ସ ରାତି ଅଧିଆ ମିଳିତ ଚଢ଼ାଉ କରିଥିଲା। ଉକ୍ତ ଚଢ଼ାଉ ସମ୍ପୂର୍ଣ୍ଣ ଏକ ଚଳଚ୍ଚିତ୍ର ଶୈଳୀରେ ଘଟିଛି। ଗୋଟିଏ ଯାତ୍ରୀବାହୀ ବସ୍ରେ ପିକନିକ୍ର ଫ୍ଲାକ୍ସ ଲଗାଇ ବସ୍ ଭିତରେ ଚଢ଼ିଥିଲେ ଟାସ୍କ ଫୋର୍ସ। ସିଲ୍ କରିଦେଇଥିଲେ ଷଡ଼ଙ୍ଗୀ ରାସ୍ତା। ପରେ ଚଢ଼େଇଧରା ସହିତ ଯୋଗ କରୁଥିବା ମୁଖ୍ୟ ରାସ୍ତା ଓ ନିହଲ ପ୍ରସାଦ ଅଞ୍ଚଳ ରାସ୍ତା ମଧ୍ୟ ସିଲ୍ କରିଥିଲେ। ଏହାପରେ ନିଶ୍ଚିନ୍ତା ପାହାଡ଼ର ରାୟଗଡ଼ା ଅଞ୍ଚଳରେ ଚାଲିଥିବା ବେଆଇନ ଖଣିରେ ଅଟକିଥିଲା ଏହି ପିକନିକ୍ ଲେଖାଥିବା ବସ୍ଟି ଏବଂ କେହି କିଛି ବୁଝିବା ପୂର୍ବରୁ ଅତର୍କିତ ଚଢ଼ାଉ କରିଥିଲେ ଟାସ୍କ ଫୋର୍ସ ଟିମ୍। ଖଣି ଭିତରେ ଲୋଡ୍ ହୋଇଥିବା ପାଞ୍ଚ ଗୋଟି ଗାଡ଼ି ସହିତ ଲୋଡ୍ ହେବା ପାଇଁ ଅଟକିଥିବା ସମସ୍ତ 22ଟି ଗାଡ଼ିକୁ ଜବତ କରି ନେଇ ଆସିଥିଲେ ଭୁବନ ଥାନାକୁ। ନିହଲପ୍ରସାଦ ଥାନା ଏବଂ ପାଖରେ ଗନ୍ଦିଆ ଥାନା ଥିବା ସତ୍ତ୍ୱେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ ଯାଇ ଭୁବନ ଥାନା ସାମ୍ନାରେ ଥିବା ଜାତୀୟ ରାଜପଥ 53 ଉପରେ ରଖାଯାଇଛି ସମସ୍ତ ଜବତ ଗାଡ଼ି। ତେବେ ସୂଚନାରୁ ଜଣାପଡ଼ିଛି, ବିଗତ 1992 ମସିହାରୁ ଏଠାରେ ବେଆଇନ ଖଣି ଚାଲିଥିବା ବେଳେ ବିଗତ ଦିନରେ ଏଠାରେ ଅନେକ ଥର ପ୍ରଶାସନିକ ସ୍ତରରେ ଚଢ଼ାଉ ହୋଇଛି ଏବଂ ରାଜନୈତିକ ଚାପର ବଶବର୍ତ୍ତୀ ହୋଇ ଅନେକ ବାର ଫାଇନ୍ ଲଗାଇ କେସ୍ ସବୁ କିଛି ରଫାଦଫା ହୋଇଛି। ତେବେ ଆଜିର ଏହି ଚଢ଼ାଉ କେତେ ମାତ୍ରାରେ ଫଳପ୍ରଦ ହେଉଛି, ତାହା କେବଳ ସମୟ କହିବ। ଏଠାରେ ଆହୁରି ମଧ୍ୟ ବଡ଼ ପ୍ରଶ୍ନ ହେଉଛି, ସ୍ଥାନୀୟ ଗନ୍ଦିଆ ତହସିଲଦାର କେତେ ଖର୍ଚ୍ଚ ନେଇ ଖଣି ଚଳାଇଥିଲେ? ବାରମ୍ବାର ଚଢ଼ାଉ ପରେ ମଧ୍ୟ ପୁନର୍ବାର ଖଣି ଚାଲିବା ପରୋକ୍ଷ ନୁହେଁ, ବରଂ ପ୍ରତ୍ୟକ୍ଷ ଭାବେ ତହସିଲଦାରଙ୍କ ଛତ୍ରଛାୟା ତଳେ ଚାଲିଥିବା ପ୍ରମାଣିତ ହେଉଛି। କେବଳ ନିହଲ ପ୍ରସାଦରେ ଯଦି ଏତେ ମାତ୍ରାରେ ଲୁଟ୍, ତାହେଲେ ସମ୍ପୂର୍ଣ୍ଣ ଗନ୍ଦିଆରେ କେବେ ଏବଂ ଢେଙ୍କାନାଳ ଜିଲ୍ଲାରେ କେତେ ସଂଖ୍ୟାରେ ଚାଲିଥିବ ଏଭଳି ବେଆଇନ ଖଣି ସହିତ ଲଘୁ ଖଣିଜ ସମ୍ପଦ ଲୁଟ୍ ହେଉଛି, ତାହା ଉପରେ ରୋକ ଲଗାଇବା ନିଶ୍ଚିତ ଭାବରେ ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। ଢେଙ୍କାନାଳରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଆମର ବନ୍ଦ ଦେଖୁନାହାନ୍ତି ସାର୍।
ବନ୍ଦ ପ୍ରସ୍ତାବ ଜଣାପଡ଼ିବ।
କିଛି କହିବେନି, କିଛି କହିବେନି।
ପାଣି ପଡ଼ିଛି ବୋଲି ଦେଖାଯାଉଛି।
କିଛି କହିବେନି, ସେ କଣ କହିବ?
ଟ୍ରକ୍ ରେଜିଷ୍ଟରଟା ଦେଖା। ମାଲିକ କୋଉଠି ରହୁଛନ୍ତି? କେବେ ଆସିବେ?
ଆସିବେ 2-4 ଦିନ ଭିତରେ। ଫୋନ୍ କରି କହିଦେବି।
କାଲି ହବ କାଲି?
ଆଜି ଏବେ କହିଦେବି ସାଙ୍ଗେ ସାଙ୍ଗେ।
ମେଣ୍ଟେନ୍ କରୁଛନ୍ତି ତ?
ହଁ, କହିଦେବି ସାର୍ଙ୍କୁ ଦେଖା କରିବି।
ଆପଣ ତ ସାଇଡ଼ରେ ରହିବା କଥା, କାହିଁ ବାହାରକୁ ପଠଉଛନ୍ତି?
ଆଜି କହିଦେବି।
ଯେଉଁଟାକି ଡିପାର୍ଟମେଣ୍ଟ ଆମେ ରିକ୍ୱେଷ୍ଟ କରୁଛୁ, ସେଇଟାକୁ ETP ମାଧ୍ୟମରେ ଦିଆଯାଉଛି।
ଜୀବନ ଗାଡ଼ିରେ ଆସିଥିଲା।
ଭେରିଫିକେସନ୍ କରୁଛନ୍ତି କାଗଜପତ୍ର ଗୁଡ଼ା ଦେଖ, ସେ ଏଇ ଡକ୍ୟୁମେଣ୍ଟ।
ଏବେ କନସର୍ଟ ନାହିଁ।
ମାଇନ୍ସର ନାଁ କ'ଣ? ଏଇଟା ସେ କୁହନ୍ତି ସେଇଠୁ ଆଣୁଛି ବୋଲି।
ବାରମାଣ, ବାରମାଣ କନସେପ୍ଟ ନାହିଁ।
ବାରମାଣ ଡଙ୍କାରୀ ନା, ସେଟା ଡଙ୍କାରୀ ମୌଜାରେ ସେଟା ରହୁଛି। ବାରମାଣ ମୌଜା ସେଟା ହଉଛି।
ବାରମାଣ ବର୍ତ୍ତମାନ କନସେପ୍ଟ ନାହିଁ।
ଲାଷ୍ଟ 6 ମାସ ଭିତରେ ସାର୍ କିଛି ଦେଇନାହାନ୍ତି। 6 ମାସ ପୂର୍ବରୁ ଏଇଟା ଥିଲା, ସେ ଯେତେବେଳେ କରିଥିଲେ ସେତେବେଳେ ମାଲ ଦେଇଥିଲେ। ଏବେ ତାଙ୍କର ତ ବନ୍ଦ ଅଛି ଆଉ।
ଏବେ ବନ୍ଦ ଅଛି।
ଏବେ ପ୍ରାୟ 4-5 ମାସ ହେଇଗଲା ତାଙ୍କର ବନ୍ଦ।
ଇଏ ତ ଏଗ୍ରିମେଣ୍ଟ ଆପଣଙ୍କର ଭାଲିଡ ହିଁ ନୁହେଁ। କାହା ପାଖରେ ଏଗ୍ରିମେଣ୍ଟ କରୁଛନ୍ତି? ତମ ଅଛ ଇଏରେ କି? ଏର ଜେରକ୍ସ ଗୋଟେ ଦିଅନ୍ତୁ। ଅଛି ତ ତସବିର ଅଛି ନା ଏବେ?
ଗୋଟେ ସେଟ୍ ଅଫ୍ ଡକ୍ୟୁମେଣ୍ଟ।
ନାଇଁ, ସେଟା ହଁ, ତା ଏଇଟା ଉଠେଇଛି।